ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ବିଶ୍ୱ ମୁକ୍ତି ଏବଂ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ଜାତୀୟ ଗ୍ରାମୀଣ ଗାନ୍ଧୀ ଉତ୍ସବ ଉଦ୍ଘାଟିତ ହୋଇଛି। କିସ୍ର କୁଳପତି ହରେକୃଷ୍ଣ ଶତପଥୀ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଯୋଗ ଦେଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ପ୍ରଥମେ ଓଡ଼ିଶୀ ନୃତ୍ୟଶିଳ୍ପୀ ରଶ୍ମିରଞ୍ଜନ ବାରିକଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ପରେ ଅନନ୍ୟା ଅଭିଲିପ୍ସାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ବନ୍ଧ ନୃତ୍ୟ ପରିବେଷଣ ହୋଇଥିଲା। ଆଜି ଶେଷ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ କଳାକାର ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବେ।
ଏଇଠି ଆଜି ଏହି ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କର ଯେଉଁ 150ତମ ଜନ୍ମ ବାର୍ଷିକ ଉପଲକ୍ଷେ ଗୋଟିଏ ଜାତୀୟ ଗ୍ରାମୀଣ ଗାନ୍ଧୀ ମହୋତ୍ସବ ଆୟୋଜନ କରାଯାଇଛି, ସେଠାରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଇଏ ଗୋଟିଏ ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ଏଭଳି ହେଲେ ଗାନ୍ଧୀଙ୍କର ଯେଉଁ ଦର୍ଶନ, ଗାନ୍ଧୀଙ୍କର ଚେତନା, ସତ୍ୟ, ଅହିଂସା, ତ୍ୟାଗ ଏବଂ ସେବାର ଯେଉଁ ବାର୍ତ୍ତା, ତାହା ଆଜି ସବୁଆଡ଼େ ପହଞ୍ଚି ପାରିବ।
ପ୍ରିୟ ବାପୁ ମହାତ୍ମା ଗାନ୍ଧୀ ତାଙ୍କର ପରିବାର ସହିତ 7 ଦିନ ଏଠି କଟେଇଛନ୍ତି ଏଇ ମାଟିରେ, ବେରବୋଇ ମାଟିରେ, ଏଇ ପାଖରେ ବେରବୋଇ। ଏବଂ ଖାଲି ସିଏ ନୁହନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କଠୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ଏ ଅଞ୍ଚଳକୁ ଆସିଛନ୍ତି। ଗାନ୍ଧୀଙ୍କର ବିଚାର ଏବଂ ଦର୍ଶନକୁ ନେଇକି, ଗାନ୍ଧୀଙ୍କର କଥାକୁ ନେଇକି ଗାନ୍ଧୀଙ୍କର ମହୋତ୍ସବ ପାଳନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗ୍ରାମରୁ ସହର ଯାଏ ସେ ଚାହୁଁଥିଲେ ଯେ ଗ୍ରାମରୁ ହିଁ ଆମର ସବୁ ଜିନିଷ ଆରମ୍ଭ, ଆଉ ଗାଁ ଲୋକ ଯଦି ସବୁ ଜିନିଷ ବୁଝିଯିବେ ଆଉ କାହାକୁ ବୁଝେଇବାକୁ ପଡ଼ିବନି। ସେ ସବୁ ଆନ୍ଦୋଳନଟା ପ୍ରଥମେ ଗାଁ ଲୋକଙ୍କଠୁ ଆରମ୍ଭ କରିଥିଲେ। ସେଥିପାଇଁ ଆମେ ଭାବୁଛୁ ଏବେ ବି ଆମର ଗାଁ ଲୋକ ସବୁ ଜିନିଷ ବୁଝିନାହାନ୍ତି। ସେତେବେଳେ ସିନା ସେ ଗାନ୍ଧିଜୀଙ୍କ ସହିତ ଯୋଗ ଦେଇଥିଲେ, ବର୍ତ୍ତମାନ ସେଇଟା ଭୁଲିଗଲେଣି।
ମୁଁ ଆସିକି ପହଞ୍ଚିଛି ମୁନିନ୍ଦାରେ, ତ ମୋତେ ଆଜି ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୋତେ ଏଇ ଗୋଟେ ମାନେ ସଭାର ମୁଁ ଗୋଟେ ପାର୍ଟ ହେଇପାରିଛି। ସୋ ଡେଫିନେଟଲି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ପ୍ରାଉଡ଼ ବି ଫିଲ୍ କରୁଛି।